ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶୁକ୍ରବାର, କାଲିଠାନୁ ନବରାତ୍ରି ଷ୍ଟାର୍ଟ। ଆଉ ଆଜି ଉଆଁସ। ମୁଇଁ ଶାଢ଼ୀ ମାନେ ସବୁ ସେଟିଂ କରୁଛେଁ। ଏବେ ଶାଢ଼ୀ ଟିକେ ପିନ୍ଧି ଲାଗ୍ବା ନବରାତ୍ରିରେ। କେନ୍ଦ୍ର ଡ୍ରେସ୍ ବି ପିନ୍ଧବି, ହେନ୍ତା ମାନେ ନାଇଁନ, ଲେକିନ୍ ଶାଢ଼ୀ ମାନେ ସବୁ କାଢ଼ମି। ଖଟ ତଲେ ମୋର୍ ବହୁତଟେ ଶାଢ଼ୀ ରହିଯାଇଛେ। ଏନ୍ତା ପ୍ୟାକେଟ୍ ମାନେ ବିଶ୍ୱ କିଣି ଦେଇଛେ, କେତେଟା ଅନେଇ ଦେଇଥିଲା, ତାର୍ ରୁମ୍ରେ ଲଗାଲା। ଆଉ ସେ କିଣିଥିଲା ତ ମୋର୍ ଲାଗି ବି କେତେଟା ମଗେଇ ଦେଇଥିଲା ପୁନ୍ ପୁନ୍ ଏଟା। ମୁଇଁ ବି ଶାଢ଼ୀ ମାନେ ସବୁ ପ୍ୟାକିଂ କରବି, ଦେଖାବି ଆପଣମାନଙ୍କୁ କେନ୍ତା କାଣା କରବି। ସବୁଟା ସୁଟିଂ ନାଇଁ ପାରିଲେ କିଛି ଟିକେ ଅଧେ ବି କରବି ବୋଲେ ଆପଣଙ୍କ ସାଙ୍ଗେ ସେୟାର କରବି। ରନ୍ଧା ବଢ଼ା ଷ୍ଟାର୍ଟ ହେଲାନ, ଜଲଖିଆ କରାହେଇଛେ। ଏ ତାଙ୍କର ଛୁଟି, ଆଜି ଉତ୍କଳ ଦିବସ ହେ, ଆଉ ତାଙ୍କର ଛୁଟି ହେ। ଇଏ ଯାଇଛନ୍ ଅଫିସ, ଫେର୍ ବି କାମରେ ଅଡିଟ୍ ଚାଲିଛେ। ଆଉ ମୁଇଁ ଅଛେ ଏବେ ଘରେ। ସରସ୍ୱତୀକେ କହିଛେଁ, ତାର୍ ମାକେ, ସଭେ ଆସବେ ବୋଲେ ଟିକେ କରି କୁରା ଲାଗବେ କାମ ଦାମ, ଖଟକୁଟା ସବୁ ଅଲଗେଇକିନା ସବୁ କରି ଲାଗ୍ବା। ସବୁ ଦେଖାବି ମୁଇଁ ଆପଣଙ୍କୁ। ଆଉ ମୋର୍ ଡ୍ରେସ୍ ମାନେ ବି ଚଉତିବାର ଅଛେ, କେନ୍ତା ପଡ଼ିଛେ ଦେଖୁନ୍। ସବୁ ଡ୍ରେସ୍ ମାନେ ବି ରଖ୍ମି। ଏବେ କରବି ତ କରବି, ଏଇଟା ଦେଖିକିନା କେତେବେଲେ ସୁବିଧା ଯେ ସବୁ କରବି। ମୋର୍ ବେଗଟା ଖାଲି ଦିଶୁଥିବା ଆପଣମାନଙ୍କୁ। ଆଉ କଲର୍ ବି ଲଗାବାର ଅଛି, ବାଲ୍ ବି, କେତେ କାମ ଅଛେ ଆଜି, କେତନି କେତେ କାମ। ଠିକ୍ ଅଛେ, ମୁଇଁ ବସବି ବୋଲେ ଆପଣଙ୍କ ସାଙ୍ଗେ ଫେର୍ କଥା ହେବି। ଏଇଟା ଖଟ ମାନେ ଟିକେ ସଙ୍କଲା ସଙ୍କଲି କରୁଥିଲି, ଶାଢ଼ୀ ମାନେ ସବୁ ଏନ୍ତା ଭରା ଭରି କରୁଥିଲି। ଏନ୍ତା ଯେନ୍ତା କିଣି ଦେଇଛେ ଏଇଟା, ହେଥି ସବୁ ଶାଢ଼ୀ ମାନେ ସବୁ ଯେତେ ଖଟ ତଲେ ବି ଭଲ୍ ଭଲ୍ ଶାଢ଼ୀ ରଖିଦେଇଥିଲି। ତାର୍ ପରେ ଗଡ଼ରେଜରେ ବି ଇଆଡ଼ୁ ସିଆଡ଼ୁ ସବୁଟା ଥିଲା, ହେଥିର୍ ଲାଗି ସବୁଟା ଭରି ଭୁରା ଦଉଛେଁ ଏଇଟା। ଦୁଇ ତିନିଟା ଆଉ ଅଧା କାମ ହେଇଛେ, ଅଧା କାମ ନାଇଁ ହେଇ, କାଲି ନାଇଁ ହେଲା, ରନ୍ଧା ବଢ଼ା ନାଇଁ ହେଇତି। ଯେତେ ପାରଲୁ ହେତ୍କି ମୁଇଁ କଲି, ଆଉ ବାକିଟା ନାଇଁ କରିପାରିଲିନ, ଯେତେ ଟିକେ ଅଧେ ଯେତେ ଦୂର ହେଇପାରିଲା। ଆଉ ସବୁ ଶାଢ଼ୀ ମାନଙ୍କୁ ଏନ୍ତା ଭରି ଭରିକିରି ଭରି ଭରିକି ରଖି ଦଉଛେଁ। ତାର୍ ମା, ସରସ୍ୱତୀ, ଛୋଟୁ ସମସ୍ତେ ଥିଲେ ବୋଲେ ଖଟ୍ଟାକେ ଅଧା ସଙ୍କଲି ଲାଗଲେ, ସ୍ୱାତି ବି କରି ଲାଗଲା ସବୁଟା। ନହେଲେ ଏକଲା ଲୋକ୍ ମୁଇଁ କାହିଁ ପାରତି, ନହେଲେ ନାଇଁ ପାରତି, ସମସ୍ତେ କରି ଲାଗସନ୍ ବୋଲେ। ସରସ୍ୱତୀ ଟିକେ ଡେରିକେ ଆଏଲା, ତାର୍ ପୁଅ ବି ଆଏଲା, ତାର୍ ପୁଅକେ ଏଇଟା ଟିକେ ଆନିଦେ, ସେଟା ଟିକେ ଆନିଦେ ବୋଲେ ସାଇକେ କରୁଥିଲା ସେ ବି। ଛୁଆ ଲୋକ୍ ସେ ସୋଚ୍ କମେଡ଼ି ଥି, କମେଡ଼ିରେ ଯେତେ ପାରସି କରସି। ଆଉ କେତେ ଶାଢ଼ୀ ଧରଲା ଦେଖୁନ୍, ଏଇ ବେଗ୍ଟା ଏତେ ବଢ଼ିଆ ଅଛେ। ମୁଇଁ ଏଇଟା ରିଭ୍ୟୁ ଫିଭ୍ୟୁ କିଛି ନାଇଁ ଦେବାର୍। ଆଉ ଏଇଟା ସୋଚ୍ ଏଇଟା କରୁଛେଁ, ଏଇଟା ଏଇ ସୋଚ୍ କହୁଛେଁ, ଏଇଟା ଘରେ କିଣା ହେଇଛେ ଯେ ରିଭ୍ୟୁ ନାଇଁ ଦେବାର୍, କେନ୍ସି ରିଭ୍ୟୁ ନାଇଁ ଦେବାର୍ ମୁଇଁ। କେତେ ପୁରୁଣା ପୁରୁଣା ଶାଢ଼ୀ ମାନେ ଅଛେ, ମତେ ଫିକବାର୍ ଲାଗି ଲୋଭ ଲାଗ୍ସି, ହେଲେ ରଖିଛେଁ ନ ଶାଢ଼ୀ ମାନେ ମୁଇଁ। ବହୁତଟେ ବହୁତ ପୁରୁଣା, ମୋର୍ ବିହା ବେଲର୍ ଶାଢ଼ୀ ମାନେ ବି ଅଛେ, ବହୁତଟେ ଶାଢ଼ୀ ବିହା ବେଲର୍ଟା। ଦେଖୁନ୍ ଛୋଟୁ କେନ୍ତା କରୁଛେ ଦେଖୁନ୍, ଉତ୍ପାତ ହଉଛେ, ବସିଛେ ଛୋଟୁ ଉପରେ, ଗଦି ଗୁଦା ସବୁ କରା ହେଇଛେ। ସାଇକେ ଦେଖୁନ୍ କେନ୍ତା ମୁଡ଼କେ ଢାପୁଛେ ଆଉ କମେଡ଼ି କରୁଛେ ଏଟା। ଚାଲୁନ୍ ତାପରେ ଏଇ ରେସିପିଟା ନା ଆଘର ରେସିପି, ଆଘର ଦିନ ରେସିପି ଥିଲା, ମୁଇଁ ଦେଇ ଦେଇଛେଁ ଏଇଟା। ଆଉ କଢ଼େଇ ବସେଇଦେମା, ତେଲ ଦେଇଦେମା ସେ କଢ଼େଇଥି। ଏ ରେସିପିଟା ଦେବି ଦେବି ବୋଲୁଥିଲି, ନାଇଁ ଦେଇ ପାରୁଥିଲି ତ ଦେଇଦେସି ବୋଲି। ଦିନେ କି 2 ଦିନ ଆଗରଟା ନୂଆ ସ୍ୱାତି ଗୁଟେ କେନୁ ଦେଖଲା ଆଉ ରେସିପିଟା ଗୋଟେ ଟ୍ରାଏଲ୍ କରିଛେ, ଏଟା ରାନ୍ଧବି ବେଲା। ଆଉ ଚିନି ଟିକେ ଦେଇଦେଲା ତେଲ ଥି, ଆଉ ହଳଦୀ ଦେଇଦେଲା, ଜିରା ଆଉ ଆଳୁ ଦେଇଦେଲା। ଆଳୁକେ କଟା ହେଇଛେ, ଯେନ୍ତାକି ତରକାରୀ କରାହେସି ଗୋଲ ଗୋଲ, ହେନ୍ତା ଆଳୁ କଟା ହେଇଛେ। ଦେଖୁନ୍, ଆଳୁକେ ପହଲା ଭାଜି ଦଉଛେ ଟିକେ ଟିକେ ଲାଲ କରିକିରି। ତାପରେ ସିମଲା ମିର୍ଚ କାଟିଛେ ଆଉ ପିଆଜ ବି ହେନ୍ତା କାଟିଛେ ଦେଖୁନ୍। ଆଉ ତାପରେ ତାୱାଥି ତେଲ ଦେଇଦେଲା। ଏଇଟା ସ୍ୱାତି କରିଛେ, ମୁଇଁ ତ ଜାନିନାଇଁ। ଦେଖୁନ୍, ଏଇଟା ପିଆଜ ଆଉ ରସୁଣକେ ଭାଜୁଛେ ବଡ଼ ବଡ଼ ପିସ୍ କରିକିନା। ଏଇଟାକେ ବୋଧେ ଗ୍ରାଇଣ୍ଡିଙ୍ଗ କରବା ଆର୍ ସେଥି ଟମାଟର ଦେଇ ଦଉଛେ, ଯେନ୍ତା ମସଲା କରାହେସି ହେଟା। ଲେକିନ୍ ତରକାରୀଟା ବହୁତ ଟେଷ୍ଟ ଲାଗୁଥିଲା ତାଙ୍କୁ, ଲେକିନ୍ ହେନ୍ତା ମସଲା ତରକାରୀ ସେ ଖାନ୍ ନାଇଁ କି ପସନ୍ଦ। କେନ୍ତା ଲାଗଲା ବେଲି ସେ ନି ଖାଇଲେ। ତାଙ୍କୁ ଉଲ୍ଟା ବାଇଗଣ ଆଉ ସିମଲା ମିର୍ଚ ଟିକେ ସୋଚ୍ ଗରମ ଗରମ ଟିକେ ତେଲ ଦେଇକିନା ଭାଜି ଦେଲାକେ ଖାଇଦେଲେ। ମୁଇଁ ତାଙ୍କର ଦେଖେଇଛେଁ ବି ଆପଣମାନଙ୍କୁ ଛୋଟିଆ ଛୋଟିଆ କେନ୍ତା କି ସେ ସାଙ୍ଗେ ସାଙ୍ଗେ କରିଦେଲେ ଖାଇଦେସନ୍ ହେନ୍ତା ଜିନିଷ୍ ମାନେ। ଆମର୍ ଘରର୍ ସବକୁ ଅଲଗା ଅଲଗା ସବୁ ଖାନା ପିନା, ଲେକିନ୍ ଭଲ୍ ଲାଗୁଥିଲା। ଆଳୁକେ ଦେଖୁନ୍, ଛଣା ନାଇଁ, କମ୍ ତେଲ୍ ଥି ଭଜା ହଉଛେ। ହେଟା ଲୁହା କଢ଼େଇ ଏ, କଲା ଦିଶୁଛେ ନାଇଁ କହେବେ, ଲୁହା କଢ଼େଇ ଏ ହେଟା। ଆଉ ଇଆଡ଼େ ଚୁଡ଼ା ଟିକେ ଭଜା ହଉଛେ, ସନ୍ଧ୍ୟା ବେଲା ଟିକେ ଚୁଡ଼ା ଚୁଡ଼ି ଭଜା ଖାଇବାର୍ ଲାଗି ହେଟା। ଆଉ ତାର୍ ପରେ ଏଇଟା ତେଲ ଦିଆ ହଉଛେ, କଢ଼େଇଥି ତେଲ ଦିଆ ହଉଛେ। ଏଇଟା ତେଲ ଦେଲା ପରେ ଭଲସେ ତାକେ ଟିକେ ଗରମ କରବାର୍ ଲାଗି ଦେମା। ତାପରେ ସିମଲା ମିର୍ଚ ଦେଖୁନ୍ ସାଇଡ଼୍କେ ଥୁଆ ହେଇଛେ, ଶୁଖା ମିର୍ଚା ଆଉ ଏଇଟା ସୁରଷ ଜିରା ଟିକେ ଦେଇଦେଲା, ଫୁଟବାର୍ ଲାଗି ଦେଲା। ତାପରେ ଶୁଖା ମିର୍ଚା ସେଥିରେ ଖୁଟି ଦେବା। ଇ ସିମଲା ମିର୍ଚ ଆଳୁ ତରକାରୀ ଏଇଟା, ଲେକିନ୍ ଭଲ୍ ଲାଗୁଥିଲା। ଏନ୍ତା ବି ଘାଏ କରବେ ଆପଣମାନେ ବି। ଦେଖୁନ୍, ଏ ସିମଲା ମିର୍ଚ ଜିରା କେତେ ସୁନ୍ଦର ଫୁଟିଛେ ଯେ ଛିଟକି ଯାଇଛେ। ଆଉ ସେଇଥି ହଳଦୀ, ଲଙ୍କାଗୁଣ୍ଡ ସବୁ ହେଇଥି ଏକା ଦେଇଦେବେ। ଆଉ ପିଆଜ, ରସୁଣ ଆଉ ଟମାଟର ଯେନ୍ଟା ନାଇଁ ଭାଜଲାକେ ସେଟାକେ ପେଷ୍ଟ କରିଦେଇଛେ। ଦେଖୁନ୍, ଏଥିରେ କାଜୁ ବଟା ବଟି କିଛି ନାଇଁ ଦିଆ ହେଇ, ସିମ୍ପଲ୍ ଏ। ଆଉ ହେଇ ପେଷ୍ଟକେ ଦେଇଦେଲା ଆଉ ତାକେ ମସଲାକେ ଭାଜବା ଏଇଟା ଭଲସେ।
ଭଲସେ ଟିକେ ମସଲାକେ ଭାଜି ଦେବା। ଦେଖୁନ୍ କେନ୍ତା କରି ଭାଜୁଛେ, ହେଟା ବି ମୁଇଁ ଦେଖେଇ ଦଉଛେ, ସବୁଟା ଦେଖଉଛେ ଆପଣଙ୍କୁ। ଭଲସେ ଟିକେ ଭାଜି ହେଇଯିବା। ଭାଜି ହେଇଗଲେ ଆମ ଆଳୁଟା ସାଡ଼େ ଫେର୍ ଭଜା ହେଇକି ରଖା ହେଇଛେ। ବେଶୀ ଟାଇମ୍ ନାଇଁ ଲାଗେ, ସାଙ୍ଗେ ସାଙ୍ଗେ ହେଇଯିବା ଦେଖୁନ୍। ଆଉ ତାରପରେ ଏଇଟା ସେ ତାୱାଥି ଫେର୍ ତେଲ ଟିକେ ଦେଇଛେ। ସେ ଆପଣ ଭାବୁଥିବେ ତେଲ ଡବାଥି କାଁଜେ ଜରି ଲଗେଇଛେ, ତେଲ ତେଲ ହେଇକିନା ନା ଯେନ୍ଥିରେ ରଖା ହେସି ନା ସେଟା ଖରାପ ହେଇଯାଏସି, ତେଲ ତେଲ ହେଇଯାଏସି। ହେଥିଲାଗି ଜରି ଭିତରେ ଏକା ତେଲ ସେଟା ରହିଯିବା ବୋଲି ହେଥିଲାଗି ହେ ସିଷ୍ଟମ୍ କରିଛେ। ଆଉ ଦେଖୁନ୍, ଏଇଟା ପିଆଜ ପୁରା କେତେଟେ ପିଆଜ ଦିଆହେଇଛେ ଦେଖୁନ୍। ଏଇଟା ଆଳୁ, ପିଆଜ, ସିମଲା ମିର୍ଚ ତରକାରୀ ଏ। ସେ ଯେନ୍ ଦେଖିଲେ ସେଟା ଅଲଗା ଏ, ଆଉ ଏଇଟା ଅଲଗା ପିଆଜ ଏ। ସେଟା ମସଲା ବାଟବାର୍ ଲାଗି ପିଆଜ ଦିଆ ହେଇଥିଲା। ଆଉ ପିଆଜକେ ବଡ଼ ବଡ଼ କରି କଟା ହେଇଛେ ଦେଖୁନ୍। ଆଉ ବଡ଼ ବଡ଼ ପିଆଜ ଆଉ ସିମଲା ମିର୍ଚକେ କଟା ହେଇଛେ ଆଉ ଭଜା ହଉଛେ ଦେଖୁନ୍। ଏନ୍ତା କରି ଭାଜି ଦିଆ ହଉଛେ। ତାରପରେ ଏଇଟା ଭାଜି ଦମା, ଟିକେ ଟିକେ ଭଜା ହେବା, ବେଶୀ ନାଇଁ। ଇଆଡ଼େ ମସଲା ହଉଛେ, ଆଳୁ ବି ଭଜା ହେଇଛେ। ଏକା ସାଙ୍ଗେ ଭାଜିଲେ ଅଲଗା ହେଇଯିବା ତ, ହେଥିଲାଗି ସବୁ ଅଲଗା ଅଲଗା ଭଜା ହଉଛେ। ଇଆଡ଼େ ମସଲା ବି ହେଇ ଆଇଲାନ, ପିଆଜ ବି ଟିକେ ଟିକେ ଭାଜି ହେଇ ଆଇଲାନ, ଭାଜି ହେଇ ଆଇଲାନ ଟିକେ ଟିକେ। ତାରପରେ ଏଇଟା କଲର୍ ମିର୍ଚା ଟିକେ ଦିଆହେବା। ଦେଖୁନ୍, ଏଇଟା କସ୍ତୁରୀ ମେଥି ଟିକେ ଦେଇଦେବେ ଆଉ ଲାଲ କଲର୍ ମିର୍ଚା ନାଇଁ କେଁ, ଟିକେ କଲର୍ ଆସ୍ବା ବୋଲି କଲର୍ ମିର୍ଚା ଟିକେ ପକେଇଦମା ସେଥିରେ। ହେନ୍ତା ଟିକେ ଟିକେ ପକା ହେସି ବୋଲେ କଲର୍ ଟିକେ ଆଇବା ବୋଲି। ଯଦି ଚାହିଁଲେ ଆପଣମାନେ ପକାବେ, ନାଇଁ ଚାହିଁଲେ ନାଇଁ ବି ପକାବେ। ଆଉ ଏଇଟା ସବଜି ମସଲା ଏ, କଲର୍ ମିର୍ଚା ଚାହିଁଲେ ପକାବେ, ନହେଲେ ନାଇଁ। ଏଇଟା ହେଲା ମିଟ୍ ମସଲା ପକା ହେଲା। ମିଟ୍ ମସଲା ଦେଲା ପରେ ମସଲାଟା ଇଆଡ଼େ ହଉଛେ, ଇଆଡ଼େ ପିଆଜ ଭଜା ଚାଲିଛେ। ତାରପରେ ଦେଖୁନ୍, ଏଦେ ଆଳୁ ଯେନ୍ଟା ଭଜା ହେଇଥିଲା ଦେଇଦେମା। ମସଲା ବି ହେଇଗଲାନ ସିଆଡ଼େ ପିଆଜ। ଆଉ ତାରପରେ ଇଆଡ଼େ ପିଆଜ ଆଉ ସିମଲା ମିର୍ଚ ବି ଟିକେ ଟିକେ ଭାଜି ହେଇଗଲାନ, ମସଲା ବି ହେଇଗଲାନ। ଦେଖୁନ୍, ଟିକେ ଟିକେ ଲାଲ ପଲେଇ ଆଇଲାନ ଭାଜିକିନା। ଆଉ ଶୁଖା ଶୁଖା ଆଳୁ ବି ସେଥିରେ, ଆଳୁ ଟିକେ କମ୍ ସିଝିଥିସି ନା, ଭାଜିଲେ ବି ଟିକେ ମସଲା ଦେଲା ପରେ ଟିକେ ଘାଣ୍ଟି ଦେଲେ ସିଝିଯିବା। ତାପରେ ପିଆଜକେ ଦିଆହେଲା ଦେଖୁନ୍, ଆଉ ଇଏ ସେ ସିମଲା ମିର୍ଚ। ରାଗ ରାଗ ଲାଗୁଥିଲା ତରକାରୀଟା, ନୁନ୍ ରାଗ ପୁରା ପରଫେକ୍ଟ ହେଇଥିଲା, ବଢ଼ିଆ ହେଇଥିଲା, ଆଉ ଭଲ୍ ଲାଗଲା। ମୋତେ ତ ଭଲ୍ ଲାଗଲା ତରକାରୀଟା। ଗରମ ଗରମ ଭାତ ସାଙ୍ଗେ ବି ଖାଇବେ କି ରୁଟି ସାଙ୍ଗେ ଖାଇବେ, ଯେନ୍ଥି ସାଙ୍ଗେ ଖାଇବେ ଆପଣଙ୍କୁ ଭଲ୍ ଲାଗ୍ବା ଏ ତରକାରୀଟା। ତରକାରୀଟା ଦେଖୁନ୍ ଆମର ରେଡ଼ି ହେଇଗଲା। ଆଉ ମୁଇଁ ଆଉ ପଛେକା ଭିଡ଼ିଓ ନାଇଁ କରିନ, ଏତ୍କି ନ ଏଇଟା ତରକାରୀର ଭିଡ଼ିଓ ବସିଛେ ଯେ ବସିଛେ ନ ଭିଡ଼ିଓଟା, ଆଉ ହେଟା ସୁଟିଂ ହେଇଯାଇଛେ ହେଥିର୍ ଲାଗି। ତାରପରେ ଏଇଟା ଇ ତରକାରୀ ଆଉ ରୁଟି ଖାଇଲେ। ଆଉ ସ୍ୱାତି ଫେର୍ ରାତି ଭାତ ରାନ୍ଧଲା, କାଁଜେ ଆର ଦିନ ଫେର୍ ଖାଇବାର୍ ଥିଲା ଆମର୍ ଇଏ ୱାଞ୍ଚ ଥିଲା ତ ରାତିରେ, ହେଥିର୍ଲାଗି ଭାତ ରାନ୍ଧଲା ଛୋଟୁ ଲାଗି, ତା ଲାଗି ରୁଟି ବି ଟିକେ କମ୍ ହେଲା। କେତେ ଫେର୍ ରୁଟି କରବି ବେଲା ଆଉ ରୁଟି ନାଇଁ କଲାନ। ଆଉ ଏଇଟା ଶେଖର ସ୍ୱାତି ବାହାରୁଛନ୍ କାହିଁ କାହିଁ, ଦେଖୁନ୍ ଆପଣମାନେ ନିଜେ ହିଁ ଶୁଣୁନ୍।
ବେଗକେ ଭର, ଡିକି ତି ଭର ଦେ। ମୋର୍ ଆଖିରେ କାଣା ଛେକଲା ଛେକଲା ଲାଗୁଛେ, କାଣା ଅଛି ଆଖି ମଇଲା ମଇଲି।
କିଏ ଗୋ? ମନୀଷ, ମନୀଷ ପୁରେତ ଗୋ।
700 ଟଙ୍କା।
ଓ ହେଟା ମୋ ଇଏ ଥିସି ହୋ, ସେଲ୍ ଥିସି। ସେଲ୍ ମାନେ ଥିସି ସେଲ୍।
ବୋଲେ ଦେ କଲି ଆଉ ଇଏ ଦେ।
ଆମ୍ କେତେ ପଚରା? ଆମ୍ କେତେ ପଚରା? ଅଧା କେଜି ନେମା।
ବାବୁ, ଆମ୍ ଆନଲ ନ?
वैसे नहीं उठाइए, अच्छा से उठाइए, वैसे झड़ता है।
250 ଆମ୍ ବାରେ। ଖାଉ ସେ ଆମ୍। ସୁଟିଂ କରବାର କଥା। ଟ୍ରାଫିକ ଲାଇଟ୍ ଲାଗିଛେ ଆମର ସୁନ୍ଦରଗଡ଼ ଥି।
पुलिस वाले उड़ा के नहीं रहता।
और का।
ଠିକ୍।
ଠିକ୍ ଅଛେ, ଆଜିର ଭିଡ଼ିଓକେ ଏନେ ହିଁ ରଖମା। ଆଉ ଏଇଟା ମଲ୍ ଯାଇଥିଲେ, ଆଉ ତାରପରେ ରାତି ଆଉ ଭିଡ଼ିଓ କିଛି କରି ନାଇଁ ପାରିଲି, ବହୁତ କାମ ଥିଲା, ହେଥିର୍ ଲାଗି ବୋଲି ଆଜି ବ୍ଲଗ୍ କେନେ ରଖୁଛେଁ। ଠିକ୍ ଅଛେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ବାଏ।